ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁମାନେ, ଗୋଟେ ସିରପ୍ ଆଲୋଚନା କରିବି, ନାଁ ହେଉଛି ତା'ର ଆଲେଗ୍ରା, ଆଲେଗ୍ରା ସସ୍ପେନ୍ସନ୍। ତା ବିଷୟରେ ଟିକେ ଜାଣିବା। ଆପଣଙ୍କ ପିଲାକୁ କାହିଁକି ଦେବେ ସେଇଟା ମୁଖ୍ୟ କଥା ଜାଣିବା। କେତେ ଡୋଜ୍ ଆଉ କେତେ ଟଙ୍କା ଆସୁଛି ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଆଲେଗ୍ରା ସସ୍ପେନ୍ସନ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଚନା କରିବା ଏ ଯେଉଁ ସିରପ୍ ଆଲେଗ୍ରା ସସ୍ପେନ୍ସନ୍, ତା ବିଷୟରେ ଟିକେ ଜାଣିବା। ଆଗ ଦେଖିବା, ଏଇଭଳିଆ ପ୍ୟାକିଂ ଆସୁଛି, ପ୍ଲାଷ୍ଟିକ୍ ବୋଟଲ ଏଇଭଳିକା ଆସୁଛି। ଆପଣଙ୍କର 100 ml, 100 mlକୁ ଆପଣଙ୍କର 207 ଟଙ୍କା 65 ପଇସା ଆସୁଛି। ତା ସହିତ କମ୍ପୋଜିସନ୍ ହେଉଛି ଆପଣଙ୍କର ଗୋଟେ ଫେକ୍ସୋଫେନାଡାଇନ୍ ହାଇଡ୍ରୋକ୍ଲୋରାଇଡ଼ ରହୁଛି ଆପଣଙ୍କର 30 mg। ଯଦି ଆମେ 5 ml ଏଥିରୁ ବ୍ୟବହାର କରୁଛେ, ଆମେ ଫେକ୍ସୋଫେନାଡାଇନ୍ 30 mg ପାଉଛେ। ଜାଣିଲେ ବନ୍ଧୁମାନେ? ବନ୍ଧୁମାନେ, ଇଏ ହେଉଛି ସାନୋଫି ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଆର ଫ୍ଲେଭର ମଧ୍ୟ ଆସୁଛି, ରାସବରୀ ଭାନିଲା ଫ୍ଲେଭର, ଭଲ ଟେଷ୍ଟି, ପିଲାଙ୍କ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଆସନ୍ତୁ ଜାଣିବା ବ୍ୟବହାର, ୟୁଜେସ୍। ଇଏ ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଯଦି ଆପଣଙ୍କ ପିଲାର ଥଣ୍ଡା ଜମା ଛାଡ଼ୁନି, ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଯଦି ଆପଣଙ୍କର ପିଲାର କ'ଣ ହେଉଛି ନା ଥଣ୍ଡା ଯୋଗୁରୁ କାଶ ହେଉଛି, ଏ କ୍ଷେତ୍ରରେ ଦେଇଥାନ୍ତି। ଆପଣଙ୍କର ଯେଉଁ ଫେକ୍ସୋଫେନାଡାଇନ୍, ଇଏ ହେଉଛି ଆଣ୍ଟି ଏଲାର୍ଜିକ୍ ସିରପ୍ଟି, ଯେଉଁଟାକି ଏଲାର୍ଜିକ୍ ଜନିତ ସମସ୍ୟାକୁ ଇଏ ମଧ୍ୟ କ୍ଲିଅର୍ କରିଥାଏ। ଯଦି ସ୍କିନ୍ ଇନଫେକ୍ସନ୍ ଅଛି, ସେ କ୍ଷେତ୍ରରେ ଦେଇଥାନ୍ତି। ଅତ୍ୟଧିକ ଥଣ୍ଡା ରହୁଛି, କଫ ହୋଇଯାଉଛି, କାଶ ହୋଇଯାଉଛି, ବାରମ୍ବାର ଜ୍ୱର ଆସୁଛି, ଥଣ୍ଡାଟା ବଡ଼ି ଭିତରେ ରହୁଛି, ଜମା ଛାଡ଼ୁନି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ମୁଖ୍ୟ ଉପରେ ଜାଣିବାକୁ ହେଲେ ଇଏ ହେଉଛି ଆପଣଙ୍କର ଆଣ୍ଟି ଏଲାର୍ଜିକ୍ ସିରପ୍ଟି। ଜାଣିଲେ ବନ୍ଧୁମାନେ ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ବେଳେବେଳେ ଓଠ ଶୁଖି ଯାଇଥାଏ କିମ୍ବା ମୁଣ୍ଡ ବୁଲିଲା ବୁଲିଲା ଲାଗିଥାଏ। ଏଭଳିଆ କମ୍ କେସ୍ ଆସେ। ଯଦି ଏଭଳିଆ କେସ୍ ଆସୁଛି, ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ତା ସହିତ ବନ୍ଧୁମାନେ, ଡୋଜ୍ ପିଲାର ୱେଟ୍ ଆଉ ଏଜ୍ ଅନୁସାରେ ଦିଆଯାଇଥାଏ। ତଥାପି ଜାଣିବା ପାଇଁ କହିଦେଉଛି, ବର୍ଷକରୁ 5 ବର୍ଷ ପିଲା 2 mlରୁ 3 ml ଦିନକୁ ଥରେ, 5 ବର୍ଷରୁ 10 ml ପିଲା 5 mlରୁ 7.5 ml ଦିନକୁ ଥରେ ଖାଇଥାନ୍ତି। କିନ୍ତୁ ଡୋଜେସଟା ଡକ୍ଟର ପରାମର୍ଶ ଦେଇ ଦିଆଯାଇଥାଏ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।